ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଆଗକୁ କଲବଲ କରିବ ଝାଞ୍ଜି। ଆସନ୍ତା 17ରୁ 20 4 ଦିନ ପିକ୍ରେ ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ପାରଦ ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 60 ଫୁଟ ଗଭୀର ବୋରୱେଲ ଭିତରେ ଜୀବନ। ମଧ୍ୟପ୍ରଦେଶ ରିବାରେ 22 ଘଣ୍ଟା ଉର୍ଦ୍ଧ୍ୱରୁ ସମୟ ହେବ ଫସି ରହିଛି 6 ବର୍ଷର କୁନି ପୁଅ। ଚାଲିଛି ଏସ୍ଡିଆର୍ଏଫ୍ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ। ସାରା ବିଶ୍ୱରେ ବୃଦ୍ଧି ପାଉଛି ସାଇବର ଅପରାଧ। 10 ନମ୍ବରରେ ଭାରତ। 100 ରାଷ୍ଟ୍ରକୁ ନେଇ ପ୍ରକାଶ ପାଇଛି ବିଶ୍ୱ ସାଇବର କ୍ରାଇମ୍ ସୂଚୀ। ଶୀର୍ଷରେ ରହିଛି ରୁଷିଆ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଶାସନ ନେଲା ଅଭିନବ ପଦକ୍ଷେପ। ପ୍ରବେଶ ଦ୍ୱାରରେ ଏଣିକି ନିୟୋଜିତ ହେବେ ପ୍ରତିହାରୀ ସେବାୟତ। ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 76 ବର୍ଷରେ ପଦାର୍ପଣ କଲା ରାଜଧାନୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। କହିଲେ, ରୂପାନ୍ତରଣର ସ୍ପର୍ଶରେ ଛୁଇଁଛି ବିକାଶର ନୂଆ ଶିଖର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟକୁ ଫେରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆସନ୍ତା 17ରୁ 20 ଯାଏଁ ସାଂଘାତିକ ହେବ ସ୍ଥିତି। 4 ଦିନ ପର୍ଯ୍ୟନ୍ତ ପିକ୍ ସମୟ ଘୋଷଣା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ବଢ଼ିବ ପାରଦ। ଅଧିକାଂଶ ସହରର ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବ। ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ପାଇବ। ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ତାରିଖରେ ଉପକୂଳ ସହ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ମଧ୍ୟପ୍ରଦେଶର ରିବାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ 60 ଫୁଟ ତଳର ବୋରୱେଲ ଭିତରେ 22 ଘଣ୍ଟା ହେଲା ଫସି ରହିଛି 6 ବର୍ଷର କୁନି ପୁଅ। ମୟଙ୍କ ନାମକ ଏହି କୁନି ପୁଅଟିକୁ ବଞ୍ଚାଇବା ପାଇଁ ଲଗାତାର ଚେଷ୍ଟା ଜାରି ରହିଛି। ଏବେ ସୁଦ୍ଧା 60 ଫୁଟର ବୋରୱେଲରୁ ଖୋଳା ସରିଲାଣି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୟଙ୍କକୁ ବଞ୍ଚାଇବା ପାଇଁ ଭିନ୍ନ ଭିନ୍ନ 8 ପ୍ରକାରର ଜେସିବି ନିୟୋଜିତ ହୋଇଛି। ବୋରୱେଲ କଡ଼ରୁ ସୁଡ଼ଙ୍ଗ ତିଆରି କରିବା ଉଦ୍ୟମ ଜାରି ରହିଛି। ବୋରୱେଲ ଭିତରୁ ପାଇପ୍ ଦ୍ୱାରା ଅମ୍ଳଜାନ ବି ପଠାଯାଇଛି। ସେହିପରି ସିସିଟିଭି କ୍ୟାମେରା ଜରିଆରେ ମୟଙ୍କ ଉପରେ ନଜର ରଖାଯାଉଥିବା ବେଳେ ଘଟଣାସ୍ଥଳରେ ରେୱା ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏବେ ପର୍ଯ୍ୟନ୍ତ ମୟଙ୍କ କିପରି ସ୍ଥିତିରେ ଅଛନ୍ତି ତାହା ଜଣାପଡ଼ିନାହିଁ, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। ସାରା ବିଶ୍ୱରେ ବଢୁଛି ସାଇବର ଅପରାଧ ସଂଖ୍ୟା। ଦୈନିକ ହଜାର ହଜାର ଲୋକେ ସାଇବର ଅପରାଧୀଙ୍କ ଶିକାର ହେଉଛନ୍ତି। ତଥ୍ୟ ଅନୁସାରେ ଭାରତ 10 ନମ୍ବରରେ ସ୍ଥାନରେ ରହିଥିବା ବେଳେ 100ଟି ରାଷ୍ଟ୍ରକୁ ନେଇ ବିଶ୍ୱ ସାଇବର କ୍ରାଇମ୍ ସୂଚୀ ପ୍ରସ୍ତୁତ ହୋଇଥିବା ବେଳେ ଏହାର ଭୟଙ୍କରିତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ରାନ୍ସମୱେର୍, କ୍ରେଡିଟ୍ କାର୍ଡ ଜରିଆରେ ଲୁଟ୍, ସ୍କାମ୍ ଆଦିକୁ ବିଚାର କରାଯାଇ ଏହି ତଥ୍ୟ ପ୍ରସ୍ତୁତ ହୋଇଛି। ଏହି ତାଲିକାର ଶୀର୍ଷରେ ରୁଷିଆ ରହିଥିବା ବେଳେ ତା ପଛକୁ ୟୁକ୍ରେନ୍, ଚୀନ, ଆମେରିକା, ନାଇଜେରିଆ, ରୋମାନିଆ ରହିଛନ୍ତି। ସେହିପରି ସପ୍ତମ ସ୍ଥାନରେ ନର୍ଥ କୋରିଆ, ଅଷ୍ଟମ ସ୍ଥାନରେ ବ୍ରିଟେନ ଓ ନବମ ସ୍ଥାନରେ ବ୍ରାଜିଲ ରହିଛନ୍ତି। ଭର୍ଚୁଆଲରେ ହେଉଥିବା ଅପରାଧଗୁଡ଼ିକର ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିଥିବା କୁହାଯାଉଛି। Ransomware, malware, money laundering, virtual currency ଆଦିକୁ ଆକଳନ କରି ଏହି ରିପୋର୍ଟ ପ୍ରକାଶ ପାଇଛି। ସାଇବର କ୍ରାଇମ୍ର ପ୍ରକାର ଭେଦକୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଟେକ୍ନିକାଲ ସାଇବର କ୍ରାଇମ୍ କ୍ଷେତ୍ରରେ ରୁଷିଆ ଓ ୟୁକ୍ରେନ୍ ହବ୍ ପାଲଟିଛନ୍ତି। ଏଣିକି ଶ୍ରୀମନ୍ଦିର ଜଗିବେ ପ୍ରତିହାରୀ ସେବାୟତ। ଶ୍ରୀମନ୍ଦିର ଭିତରକୁ ଅନେକ ସମୟରେ ଅଣହିନ୍ଦୁ ପ୍ରବେଶ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ପ୍ରତିହାରୀ ସେବାୟତମାନେ ହେବେ ନିୟୋଜିତ। ଏନେଇ ପ୍ରତିହାରୀ ନିଯୋଗର ସମ୍ପାଦକଙ୍କ ପକ୍ଷରୁ ମିଳିଛି ସୂଚନା। ଶ୍ରୀମନ୍ଦିରକୁ ଯେପରି ଅଣହିନ୍ଦୁ ପ୍ରବେଶ ନ କରିବେ, ତାହାର ତଦାରଖ କରିବେ ପ୍ରତିହାରୀ ସେବକ। ତେବେ ଅତୀତରେ ପ୍ରତିହାରୀ ସେବକମାନେ ଶ୍ରୀମନ୍ଦିରକୁ ଜଗିବା ସହ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ ସୁରକ୍ଷା ଦେଉଥିଲେ। ପୂର୍ବ କାଳରେ ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରତିହାରୀ ସେବକମାନେ ସୁରକ୍ଷା କର୍ମୀ ଭାବେ ନିୟୋଜିତ ହୋଇ ଦାୟିତ୍ୱ ନିର୍ବାହ କରୁଥିଲେ। କାଳକ୍ରମେ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରତିହାରୀ ସେବା ବନ୍ଦ ହୋଇଯାଇଥିଲା। କେବଳ ଶ୍ରୀମନ୍ଦିର ଭିତରେ ପ୍ରତିହାରୀ ସେବକମାନେ ସେବା ଯୋଗାଉଥିଲେ। ଏପରିକି ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ସେବା ମଧ୍ୟ ଏଯାବତ୍ ଏହି ସେବକମାନେ କରିଆସୁଛନ୍ତି। ପୋଲିସ ପକ୍ଷରୁ ଅଣହିନ୍ଦୁମାନଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ। ତେଣୁ ଭବିଷ୍ୟତରେ ଯେପରି ଅଣହିନ୍ଦୁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ତାହାକୁ ନଜରରେ ରଖି ଆସନ୍ତା 14 ତାରିଖ ଅର୍ଥାତ୍ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରତିହାରୀ ସେବାୟତମାନେ ନିୟୋଜିତ ରହିବେ। ଏହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ପ୍ରଥମେ ସକାଳୁ ଦ୍ୱାରଫିଟା ସମୟରେ 2 ଜଣ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମୟରେ 2 ଜଣ ମୁତୟନ ହେବେ। ପରବର୍ତ୍ତୀ ସମୟରେ ପୁରା ଦିନଠାରୁ ରାତି ପର୍ଯ୍ୟନ୍ତ ପ୍ରତିହାରୀମାନେ ମୁତୟନ ହେବେ, ଯାହାଫଳରେ ଅଣହିନ୍ଦୁମାନଙ୍କୁ ଚିହ୍ନଟ କରିବାରେ ସମର୍ଥ ହେବେ ବୋଲି ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରର 76ତମ ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ସମୟ ସହିତ ତାଳ ଦେଇ ଭୁବନେଶ୍ୱରରେ ବୃଦ୍ଧି ପାଇଛି କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମଧ୍ୟ ମାନ୍ୟତା ହାସଲ କରିଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ପ୍ରତିଷ୍ଠା ଉତ୍ସବ ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କରାଯାଇଛି। ଏହାପରେ ଅତିଥିଙ୍କ ଦ୍ୱାରା ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। ବିଧାନସଭା, ଲୋକସଭା ଭବନ, କମିଶନରେଟ୍ ପୋଲିସ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମେତ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ରାଜଧାନୀର ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର ନିଜ ଐତିହ୍ୟ ଓ ଗାରିମାକୁ ଅକ୍ଷୁଣ୍ଣ ରଖି ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ଭୁବନେଶ୍ୱରର ବିଭିନ୍ନ କ୍ଷେତ୍ରରେ ନୂଆ ଇତିହାସ ଲେଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।